Welcome to my another vlog. ଭାଇ, ଆଜି ଆମେ ଯାଉଛୁ ଏବେ ଋଷିକେଶ, ମାନେ ରିଟର୍ନ କରୁଛୁ ଏବେ କେଦାରନାଥରୁ। ସବୁ ମାନେ ଆମର ତିନିଟା ପିଲା ଅଲରେଡ଼ି ଯାଇକି, ତିନିଟା ଦୁଇଟା, ହଁ, ଦୁଇ ଜଣ ପିଲା ଅଲରେଡ଼ି ଆମର ବସ୍ ଯାଇ ଖୋଜୁଛନ୍ତି। ମାନେ ଏମର୍ଜେନ୍ସି ଏତେ ଯେ ମାନେ ଗାଡ଼ି ବି ମିଳୁନି। ଆମ ପିଲା ସବୁ ଯାଉଛନ୍ତି। ଆଉ ବହୁତ ସମୟ ବି ହେଇଗଲାଣି, ମାନେ ଆଜି ବହୁତ ଲେଟ୍ ବି ହେଇଗଲାଣି। ଉତ୍ତରାଖଣ୍ଡର ଏ ପାହାଡ଼ ମଝିରେ ଆମେ ପୁରା ହଜି ଯାଇଛୁ, ଜାଣିପାରୁନୁ ସମୟ କେତେବେଳେ କେମିତି ପଳାଉଛି। କାଲି ଯେମିତି ମୁଁ କହିଥିଲି କି ରାତି 8ଟାକୁ, ମାନେ ଦିନ 2ଟାକୁ ଆମେ ଚାଲୁଛୁ, ରାତି ଡାଇରେକ୍ଟ ଆସି ରାତି 11:30 ଆସି ରୁମ୍ରେ ପହଞ୍ଚିଲୁ। ସେମିତି ମାନେ ସମୟ ଏମିତି ଯାଉଛି କି ଜାଣିପାରୁନୁ। ସେମିତି ଅପେକ୍ଷା ଅଛି, ସବୁ ଠିକ୍ ହେବ। ଭୋଲେନାଥ ଭରସା। ଫାଇନାଲି ଆମ ସାଙ୍ଗମାନେ ସବୁ ଆସି ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ। ସବୁ ସାଙ୍ଗ ତାଙ୍କର ପ୍ଲାନ୍ ହେଲା କି କେଉଁ ବସ୍ରେ ଯିବେ ଆଉ କେଉଁ ଜାଗାକୁ ଯିବେ କରୁନାହାନ୍ତି, କି ବଦ୍ରିନାଥ ଯିବେ କି ଋଷିକେଶ ନା କେଉଁ ଜାଗା, ଦେଖିବା ଆଉ କ'ଣ ହେବ ଦେଖିବା। ପିଲା ସବୁ ଗଲେ ବୋଧେ, ବସ୍ ଠିକ୍ ହେଇଯିବ ତ ସେଠିକି ଗଲେ। ଏବେ ପିଲା ଯାଉଛନ୍ତି, ଆକାଶରେ ଠିକ୍ ନାହିଁ କ'ଣ ଭାବୁଛି, ଦେଖା ହବ। ପୁରା ବହୁତ ସମୟ ପରେ ଏଣ୍ଟରଟେନମେଣ୍ଟ ପାଇଁ କି ଯେତେବେଳେ ପୁରା ପାହାଡ଼, ପୁରା ସମସ୍ତେ ପାହାଡ଼, ମାନେ ମୋ ବଡ଼ ଭାଇ ତୁଷାର ଭାଇ ସାଇଡ଼ରେ ବସି ଏନ୍ଜୟ କରୁଛନ୍ତି। ଭାଇଙ୍କର ପୁରା
ମୋବାଇଲରେ ଏନ୍ଜୟ ଚାଲିଛି ତାଙ୍କର।
ଭାଇନା ରାମାୟଣ ଦେଖୁଛନ୍ତି, ଭାଇ ଶାନ୍ତିରେ ଅଛନ୍ତି। ବଡ଼ ଭାଇ ବଡ଼ ଭାଇ।
ସେ ମଜାରେ ଅଛନ୍ତି। ଭୋଳା ଭାଇ ନାହିଁ, ସେଟା ବଡ଼ ଭାଇ। ସେ ମଜାରେ ଅଛନ୍ତି।
ହଁ, ସେ ତ ବହୁତ ସେ ତ ଆଉ ଏଣ୍ଟରଟେନମେଣ୍ଟ ଅଛନ୍ତି। ଭାଇଙ୍କର କିନ୍ତୁ ଇଏ ନାହିଁ, କିନ୍ତୁ ମୁଁ ସବୁ ହିସାବ ପରେ ହଁ।
600 ଟଙ୍କା, 700 ଟଙ୍କା।
ସେ ଭାଇଙ୍କ କ୍ରେଜି ଫେସ୍ଟା ମୁଁ ଦେଖିବା ପାଇଁ ଭାବୁଥିଲି।
ଭାବନା ନଥିଲା ସ୍ଲିପର ସିଟ୍ ବି ଅଛି।
ଭାଇ, ନହେଲେ ଆମେ 800 ଟଙ୍କା ବି ଦେଇକି ଯାଇଥାନ୍ତୁ।
ମୁଁ ସିଟ୍ ଥିଲା।
ମୁଁ ଖୁସି ଏଇଥିପାଇଁ ଅଛି ଯେ କି ଭାଇ ନେଲେ, ମୁଁ ଏଇଥିପାଇଁ ଖୁସି ଅଛି ଯେ ମୋ ଭାଇ ଗୋଟେ ବଢ଼ିଆ ସିଟ୍ ପାଇଛନ୍ତି। I love you ଭାଇ,
ଏକ୍ସଟ୍ରା।
ଭାଇ ମାଲିକ ନା ହବ ସେମିତି।
भाई, तुम लोग का नाम लिस्ट में नहीं है।
ଆଗେ ଦେଖିବା କୋଉଠି କ'ଣ କହୁଛନ୍ତି। ପାହାଡ଼ ଏନ୍ଜୟ କର, ପାହାଡ଼ ଏନ୍ଜୟ କର। ତମେ ତ କରିପାରିବନି, ଆମେ ଖାଲି କରିବୁ। ପରେ ଆସ ପିଲା ବାହାରିବେ। ପୁରା ହାଇକିଂଟା ପୁରା ହେଇଥିଲା ତ, ଖାଲି ଖତଟା ଗଲା। ଓହୋ ଓହୋ, ମା ହେସ୍ମତି ସାମ୍ରାଜ୍ୟମ। ଭାଇ ଆସିଲେନି ଭାଇ? ଭାଇ ଆଜି ଆସିଗଲେ, ଭାଇ ଆସିଗଲେ ଆମର। ଜଏନ୍ ଜଏନ୍ ଭାଇ, ଜଏନ୍।
जलवा है हमारा।
ଜଏନ୍। ଆମର ଶାହରୁଖ ଖାନ ଆଉ ଆମର ଭିଲିଆନ କଟପ୍ପା।
भाई साहब, ये किस लाइन में आ गए आप?
କହିଲା ମୁଁ ଶାହରୁଖ ଖାନ, ଆକୁ କହୁଛି ଆମ ମିଲିୟନ।
ସୋ ମୁଁ ଯିଏ କହିଥିଲି ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ କରିବି ଆଉ ଠିକ୍ ଅଛି ଆଉ।
अरे भाई।
ଭାଇ, କେମିତି କହୁଛି? ଆଉ ଦେଖ, ଆଉ ଭାଇ।
ଏତେ ସମୟ ପରେ ଆମେ ଯେଉଁ ଫାଇନାଲ୍ ଡିସିସନ୍ କଲୁ, ଖାଇବା ପାଇଁ ଆସିଲୁ ଏଠିକି।
ଇଏ ହା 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 ଖାଲି ଘୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହା ହା।
ଭାଇଙ୍କ ବଡ଼ ଭାଇଙ୍କ ସବୁ ଖାଇବା ସରିଗଲା, ଖାଲି ଆମେ ତିନି ଜଣ ଅଛୁ। ସମସ୍ତେ ଖାଇବା ଏ ଆସିଗଲା, ଯାହା ହଉ ଏତେ ସମୟ ପରେ ଆଇଲା।
ମୁଁ ମନା କରିନି। ହଁ, ଓହୋ ଓହୋ ଭାଇ, ଷ୍ଟାର୍ଟିଂ ସାଲାଡ଼ଟା ବି କରିଦେଲେ ନା। ଆମ ଚଟଣିଟା ଖାଇ ପୁରା ଅପେକ୍ଷା। ମୁଁ ରେଟ୍ ଦେଇପାରିବିନି, ତାହେଲେ ତମେ ରେଟ୍ କରିଦେବ ଆଉ। ହଁ, ଭାଇ, ଏତେ ଖରା ଭିତରେ ବସ୍ ବାଲା ଆସିକି ବହୁତ କଷ୍ଟରେ ଆସିକି ଜାଗାରେ ଲଗେଇଲା। ଏଇଠି ଦୋକାନ ପାଖରେ ସବୁ ଥଣ୍ଡା ଫଣ୍ଡା ପାଣି ଫାଣି ପିଉଛନ୍ତି, ବସିଛନ୍ତି ଯେ ଶାନ୍ତିରେ। ତାପରେ ମାନେ ଯେଉଁ ଖରା ହେଉଛି ଏଇଠି, ମାନେ ହଠାତ୍ ଶୀତ ପୁରା ବରଫ ଯେତେ ବାହାରି ଆଇଲୁ, ରାଇଡ଼ରଟେ ଯାଉଛି। ଆଉ ଯେତେ ଖରା ଏଥିରୁ ବାହାରି ଆଇଲୁ, ପୁରା ଭଲ ଲାଗିଲା। ସବୁ ଏଠି ସବୁ ଗୋଟେ ଯାଉ କେଦାରନାଥ ଯାଉଛନ୍ତି। ଯେତେ ମାନେ ଖରା ପୁରା ଥଣ୍ଡାରୁ ବାହାରି ଖରା ଭିତରେ ଆଇଲୁ ଭାଇ, ପୁରା ବଡି ପୋଡ଼ି ଯାଉଛି, ମାନେ ସମ୍ଭାଳି ହେଉନି ଏତେ ଜୋରସେ ବଡି। ମାନେ ଏଇଭଳିଆ ଏଇ କ'ଣ କରିବା, କିଛି କରିହେବନି।
It is very hard to express my feelings to you, bro.
बर्फ से आग की तरफ आते हुए 0 डिग्री सेल्सियस से 44 डिग्री। ये धूप कितना जलाएगा ये हमारा स्किन को बहुत। ହଁ ଭାଇ, ସବୁ ହବ, ହବନି କାହିଁକି, ସବୁ ହବ। ହଁ।